ସାରା ଭାରତବର୍ଷରେ ଗୋଟେ ସୁସ୍ଥ ନାରୀ- ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଲଞ୍ଚ ହେଇଛି। ଆଉ ବିଶେଷ କରି ଓଡ଼ିଶାରେ ଟାର୍ଗେଟ୍ ନିଆହେଇଛି 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଇଏ 15 ଦିନ ଭିତରେ 29,000ରୁ ଅଧିକା ସ୍କ୍ରିନିଂ କ୍ୟାମ୍ପ ଆଉ 3,000ରୁ ଅଧିକା ହେଲ୍ଥ କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯଥା ହାଇପରଟେନସନ୍ ହେଲା, ଡାଇବେଟିସ୍ ହେଲା, ସିକିଲ୍ ସେଲ୍ ଏନିମିଆ ହେଲା, ସର୍ଭାଇକାଲ୍ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ଓରାଲ୍ କ୍ୟାନ୍ସର ହେଲା, ଏସବୁର ଟେଷ୍ଟ କରାଯିବ। ଏବଂ ଏଇ ଟେଷ୍ଟର ଆଧାରକୁ ନେଇକରି ଆଗାମୀ ଦିନରେ ଫଲୋ ଅପ୍ ଆକ୍ସନ୍ କରିକିରି ଆମେ ଯେଉଁ ସୁସ୍ଥ ନାରୀ- ସଶକ୍ତ ପରିବାର ଅଭିଯାନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ କେମିତି ଉନ୍ନତି କରିପାରିବା, ଆର୍ଲି ଡିଟେକ୍ସନ୍ କେମିତି ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଉଁ ରୋଡ଼ମ୍ୟାପ୍ କରିଛୁ ଯେ by 2036 Utkarsh Odisha, by 2047 ବିକଶିତ ଭାରତବର୍ଷର ଯେଉଁ ରୋଡ଼ମ୍ୟାପ୍, ଏଇଥିରେ ନାରୀମାନେ ସୁସ୍ଥ ହେଲେ ସମାଜ ସୁସ୍ଥ ହେବ ଏବଂ ଭାରତବର୍ଷ ଆଗକୁ ଯିବ।